ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଟପିକ୍ଟି ହେଉଛି ନର୍ସିଂ UID card ଆପଣ କେମିତି ବନେଇବେ। ଯଦି ଆପଣ ନର୍ସିଂ କରିଛନ୍ତି, ନର୍ସିଂ ପଢ଼ୁଛନ୍ତି କିମ୍ବା ପଢ଼ିସାରିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି। ଏହା ନିହାତି କରିଦିଅନ୍ତୁ, ନହେଲେ ଆପଣଙ୍କୁ ସରକାରୀ ଚାକିରି ମିଳିବ ନାହିଁ। ତ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ବର୍ତ୍ତମାନ ଆପଣଙ୍କ ପାଖକୁ ନେଇ ଆସିଛୁ। ଏହାକୁ କ'ଣ ପାଇଁ ଆପ୍ଲାଏ କରାଯିବ? କାହିଁକିନା ଦେଖନ୍ତୁ, ନର୍ସିଂରେ ସ୍ୱଚ୍ଛତା ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ଏହାକୁ ଆପ୍ଲାଏ କରିବା ପାଇଁ ବର୍ତ୍ତମାନ କରିଦେଇଛି, ଯେମିତିକି UID card, unique identification card। ଏହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ କାର୍ଡ଼ ମାଧ୍ୟମରେ ରହିବ। ବହୁତ ପିଲା ଅଛନ୍ତି, ପଇସା ପତ୍ର ଖର୍ଚ୍ଚ କରିକି ସାର୍ଟିଫିକେଟ୍ କିଣି ଦେଉଛନ୍ତି କିମ୍ବା କିଛି ଜାଣିନଥିବେ। ସେମାନେ ଯଦି ନର୍ସିଂ କରିବେ, ଗୋଟେ ଇଞ୍ଜେକ୍ସନ୍ ବି ଦେଇପାରିବେନି ଗୋଟେ ରୋଗୀକୁ, ରୋଗୀ ମରିଯିବ। ତ ଏଇଭଳିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ବ୍ୟବସ୍ଥା କରିଛି, UID card, ଯାହାକି ସମ୍ପୂର୍ଣ୍ଣ ଭାବରେ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଏଇ କାର୍ଡ଼ଟି ମିଳୁଛି। ଯଦି ଆପଣଙ୍କର କିଛି ବି ସେ ଭିତରେ ମିଷ୍ଟେକ୍ ଥିବ, ଧରିନିଅନ୍ତୁ ଆପଣଙ୍କର କୋର୍ସ କରିନାହାନ୍ତି, ସାର୍ଟିଫିକେଟ୍ କେବଳ ପାଇଯାଇଛନ୍ତି, ତ ଆପଣଙ୍କର ଏଇ କାର୍ଡ଼ଟି ରିଜେକ୍ଟ ହେଇଯିବ, ଆପଣ ଏଇ କାର୍ଡ଼ ପାଇବାକୁ ଯୋଗ୍ୟ ହେବେ ନାହିଁ। ତ ଏଇ କାର୍ଡ଼ର ସ୍ୱଚ୍ଛତା ଆଣିବା ପାଇଁ ଏଇ କାର୍ଡ଼ଟିକୁ ବନାଯାଉଛି। ଆପଣ ବି ବନେଇ ଦିଅନ୍ତୁ ଏଇ କାର୍ଡ଼ଟିକୁ, ଆପଣଙ୍କୁ ବହୁତ ଲାଭ ରହିବ। UID କାର୍ଡ଼ଟି ଦେଖିବାକୁ ଏଇ ଟାଇପ୍ର ରହିବ। ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଗୋଟେ ପଟେ, ଆଉ ଗୋଟେ ପଟେ ଓଡ଼ିଶା ନର୍ସିଂ, ଯାହାକି ଆପଣ ଯେଉଁ ଷ୍ଟେଟ୍ ନେଇଥିବେ। ଏଠି ଦେଖନ୍ତୁ, ଗୋଟେ ବାରକୋଡ଼ ଅଛି। ସେ ବାରକୋଡ଼କୁ ସ୍କାନ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେଖେଇଦେବ। ଦେନ୍ ଆମେ ନଜର ପକାଇବା ଏନରୋଲମେଣ୍ଟ ରେଜିଷ୍ଟ୍ରେସନ୍ ବାଇ ନର୍ସ, ମାନେ ଆପଣ ଏହାକୁ କିପରି ଆପ୍ଲାଏ କରିବେ, ଆପ୍ରୁଭାଲ୍ କେମିତି ହେବ, ତା'ର ଟୋଟାଲ୍ ଡିଟେଲ୍ସ ଚାର୍ଟ ଏଠାରେ ଦିଆଯାଇଛି। ନର୍ସିଂ ଆପଣ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଲଗ୍ଇନ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଭରିବେ, ଫଟୋ କ୍ୟାପଚର, ଆଧାର ଅଥେଣ୍ଟିକେସନ୍ ଭରିଲା ପରେ, ସବମିଟ୍ କଲା ପରେ ଏହା ପ୍ରଥମେ ପଳାଇଯିବ ଷ୍ଟେଟ୍ ନର୍ସିଂ ରେଜିଷ୍ଟ୍ରେସନ୍ କାଉନସିଲ୍। ତା ପାଖକୁ ଯଦି ଯିବ, ସେଠି ଆପଣ ଭେରିଫାଏ ଯଦି ଓକେ ହେଉଛି, ତାପରେ ପଳେଇ ଆସିବ ଭ୍ୟାଲିଡେସନ୍ ପାଇଁ। ଆପଣଙ୍କର ଫଟୋ, ସିଗ୍ନେଚର୍ ସବୁ କିଛି ଭ୍ୟାଲିଡେସନ୍ ହେଲା ପରେ ପଳେଇଯିବ ପୁଣି ଆଉ ଥରେ ସେକେଣ୍ଡ ଲେଭେଲକୁ। ଯଦି ଏଠି ଆପଣଙ୍କ ଦେଖି ନିଅନ୍ତୁ, ଯଦି ଏଇ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ମାଧ୍ୟମରେ ଆପଣ କେଉଁଠି ବି କିଛି ବି ପ୍ରୋବ୍ଲେମ୍ ଆସିଲା କି କିଛି ବି ଧରା ପଡ଼ିଲା ଯେ ଏହା ଡୁପ୍ଲିକେଟ୍ କରାଯାଇଛି, ତ ଏହା ଆପଣଙ୍କର ସେକେଣ୍ଡ ଷ୍ଟେପ୍କୁ ଆସିବ ନାହିଁ। ପୁଣି ଆଉ ଥରେ ସେଇଟା ରିଟର୍ଣ୍ଣ ହେଇଯିବ ଆପ୍ଲିକାଣ୍ଟ ପାଖକୁ। ତ ଏହା ହେଉଛି ଦ ପ୍ରୋସେସ୍। ଯଦି ଆପଣଙ୍କର ଏଇ ଷ୍ଟେପ୍ରେ ପ୍ରଥମ ଲେବୁଲରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଦେଖିନିଅନ୍ତୁ, ଆପଣଙ୍କୁ ପୁଣି ଆଉଥରେ ତ କିଛି ଭୁଲଭାଲ କରିଦେଇଥିବେ, ପୁଣି ଆଉଥରେ ପକେଇ ପ୍ରଥମରୁ ପକେଇକି ଆଉଥରେ ଆସିବାକୁ ପଡ଼ିବ। ପ୍ରଥମ ଲେବୁଲ୍ କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ଲେବୁଲ୍ ଆସିବ। ଦେନ୍ ଡିଜିଟାଲ୍ ସିଗ୍ନେଚର୍ ଆପଣଙ୍କର କମ୍ପ୍ଲିଟ୍ ହେବ, ଦେନ୍ ସାର୍ଟିଫିକେଟ୍ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କ ପାଖକୁ ପଳେଇ ଆସିବ। ଆପ୍ଲିକେସନ୍ ପ୍ରୋସେସ୍ରେ ଗ୍ରୀନ୍ କଲର୍ ଯେଉଁ ଗାର ଗୁଡ଼ା ଦିଆଯାଇଛି, ସେଗୁଡ଼ା ଆପ୍ଲିକେସନ୍ ପ୍ରୋସେସ୍। ଯଦି ଆପଣଙ୍କର କିଛି ରିଜେକ୍ଟ ହେଲା, ତାହେଲେ ରେଡ଼୍ କଲର୍ ଗାର ଦେଖାଯାଇଛି, କେଉଁଠି କେଉଁଠି ରିଜେକ୍ଟ ହେଇପାରିବ। ଆପ୍ଲିକେସନ୍ ଯଦି ଆପଣଙ୍କର ରିଭର୍ଟ ହେଲା, ଆପଣଙ୍କୁ ଏଇଭଳିଆ ଗୋଟେ ତଳେ ଯେମିତି ଚିହ୍ନ ଅଛି, ସେଭଳିଆ ଗୁଡ଼ା ପଳାଇଯିବ। ଏହା ହେଉଛି ସମ୍ପୂର୍ଣ୍ଣ ଚାର୍ଟ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍, ଏହାକୁ ଆମେ କେମିତି ଆପ୍ଲାଏ କରିବା। ଆମେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଆସିଅଛେ। ଏଠି ଆମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକି ସର୍ଚ୍ଚ କରିବା nrts.indiannursingcouncil.gov.in, ଯାହାକି ହେଉଛି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ଅଫିସିଆଲ୍ ୱେବସାଇଟ୍। ବର୍ତ୍ତମାନ ଆମେ ତା'ର ୱେବସାଇଟ୍କୁ ଏଣ୍ଟ୍ରି କଲା ପରେ ଆମକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଆମ ସାମ୍ନାରେ। ତ ଏହା ହେଉଛି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କି ଆମେ UIDଟି ଆପ୍ଲାଏ କରିବା। ଏଠି ଦେଖିନିଅନ୍ତୁ, ଗୋଟେ ଅପସନ୍ ଅଛି, ଇଣ୍ଡିଆନ୍ ମାନଚିତ୍ର ଦିଆଯାଇଛି। ଏଠି କେଉଁ କେଉଁ ଷ୍ଟେଟ୍ରେ କେତେଟା ଆପ୍ଲିକେସନ୍ ଅଲରେଡ଼ି ହେଇଯାଇଛି, ସେଗୁଡ଼ାକ ଏଠି ଶୋ କରୁଛି। ଦେନ୍ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଅଛି ଡାସବୋର୍ଡ଼, ଏଠି କେତେଟା ଆପ୍ଲିକେସନ୍ ଅଲ୍ ଇଣ୍ଡିଆ ବେସିସ୍ରେ ଆପ୍ଲାଏ ହେଇଛି, କେତେଟା ଆପ୍ରୁଭାଲ୍ ହେଇଛି ଆଉ କେତେଟା ଇସ୍ୟୁ ହେଇଛି ଅଲରେଡ଼ି, ସେ ସବୁ କିଛିର ଡିଟେଲ୍ସ ଦିଆଯାଇଛି। ତ ଆପଣ ଗୋଟେ ଥର ଚେକ୍ କରିନିଅନ୍ତୁ। ଆପଣ ବି ଏଇ ଟାଇପ୍ର ଆପଣ ଆପ୍ଲାଏ କରିବେ। ତ ଏଠି ଦେଖିନିଅନ୍ତୁ, ରାଇଟ୍ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ଟି ଅଛି, ଏଠି ଆମେ ତ ୟେଲୋ କଲର୍ ଯେଉଁ ଅପସନ୍ ଦିଶୁଛି, ଦେଖନ୍ତୁ, ନ୍ୟୁ ୟୁଜର୍। ଆମେ ସେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ପେଜ୍ଟି ଅଛି, ଆମେ ସେଠି ପଳେଇ ଆସିବା। ଏଠି ଏନରୋଲ୍ ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମେ ଯେଉଁ ଅପସନ୍ଟା ଅଛି, ଆମେ ସେଇ ଅପସନ୍ ଉପରେ କ୍ଲିକ୍ କରିବା।
ଏଠି ଅପସନ୍ ଉପରେ କ୍ଲିକ୍ କଲା ପରେ ଆମକୁ ତଳକୁ ଦେଖିଦିଅନ୍ତୁ, ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ମେଲ୍ ID, user name ଯାହା ରହିବ। ମେଲ୍ ID ଆମେ ଏଠି ନିର୍ଭୁଲ ଭାବରେ ଦେଇଦେବା, ଭୁଲଭାଲ କରିବାନି। ଦେନ୍ ପାସୱାର୍ଡ଼ ଏଠି ଦେଇଦେବା। ଦେନ୍ ରିଟାଇପ୍ ପାସୱାର୍ଡ଼, ଆପଣ ସେଇ ପାସୱାର୍ଡ଼ଟାକୁ ପୁଣି ଆଉଥରେ ଦେଇଦେବା। ପାସୱାର୍ଡ଼ରେ ଆପଣଙ୍କର ଗୋଟେ କ୍ୟାପିଟାଲ୍ ଲେଟର୍, ଗୋଟେ ସ୍ମଲ୍ ଲେଟର୍, ଗୋଟେ ସିମ୍ବଲ୍ ଏବଂ ନିହାତି ଭାବରେ ଡିଜିଟ୍ ରହିବା ଦରକାର। ଦେନ୍ ତଳକୁ ପଳେଇ ଆସନ୍ତୁ। ଏଠି ଆପଣ ଯେଉଁ ଆପ୍ଲାଏ କରିବେ ନର୍ସ, ସେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ରୋଲ୍ ଆପଣଙ୍କର ସିଲେକ୍ଟ କରିବେ, ଯେଉଁଠିକି RAN ଲେଖାହେଇଛି, RNM, ଏଇଟା ହେଉଛି ରେଜିଷ୍ଟର ANM। ତା ତଳକୁ ଅଛି ରେଜିଷ୍ଟର ନର୍ସିଂ। ଆପଣଙ୍କର ଏଇ କାଟେଗୋରୀ ଭିତରେ ଯାହା ବି ଥିବ, ଆପଣ ସେୟାକୁ ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏହାକୁ ସିଲେକ୍ଟ କରିଦେଉଛି, RANM। ତାପରେ ଆମେ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଯାହା ଥିବ, ନର୍ସିଂର ରେଜିଷ୍ଟ୍ରେସନ୍ ନମ୍ବର ଏଠି ପକାଇବେ। ଦେନ୍ ଆପଣ ସିଲେକ୍ଟ କରିବେ ଆପଣଙ୍କର ଷ୍ଟେଟ୍। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠି ଦେଖିନିଅନ୍ତୁ, ତାପରେ ଫିଲ୍ଅପ୍ କରି ଆପଣଙ୍କର ଫୁଲ୍ ନେମ୍ଟି ଦେବେ। ଫୁଲ୍ ନେମ୍ଟି ଦେଇସାରିଲା ପରେ ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହାର ଅଛି, ସେ ଗୋଟେ ଦେଇଦେବେ। ଦେନ୍ ମେଲ୍ ID ଆପଣଙ୍କର ଏଣ୍ଟ୍ରି କରିବେ। ଦେନ୍ ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିବେ। କ୍ୟାପଚାଟିକୁ ଭଲ ଭାବରେ ଦେଖିକି ଫିଲ୍ଅପ୍ କରିନେବେ। ଏଠି କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ତଳକୁ ଦେଖିନିଅନ୍ତୁ, ଏଠି ପଳେଇ ଆସିବ ଗୋଟେ ଅପସନ୍, ଯେଉଁଟାକି ବ୍ୟାକ୍ ଟୁ ଲଗ୍ଇନ୍। ଆମେ ତା ଉପରେ କ୍ଲିକ୍ କରିକି ଲଗ୍ଇନ୍ ପେଜ୍କୁ ପଳେଇ ଆସିବା। ବର୍ତ୍ତମାନ ଆମେ ଲଗ୍ଇନ୍ ପେଜ୍କୁ ପଳେଇ ଆସିବା। ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ୟୁଜର୍ ID ଆମେ ଯେଉଁଟା ଦେଇଥିଲେ, ଯେଉଁଟାକି ମେଲ୍ ID, ଆମେ ତାକୁ ଏଠି ଏଣ୍ଟ୍ରି କରିଦେବା। ଦେନ୍ ପାସୱାର୍ଡ଼ ଏଣ୍ଟ୍ରି କରିବା। ପାସୱାର୍ଡ଼ ଏଣ୍ଟ୍ରି କଲା ପରେ କ୍ୟାପଚା ଯାହା ରହିଛି, ସେ କ୍ୟାପଚାଟିକୁ ଆମେ ଦେଖିକି ନିର୍ଭୁଲ ଭାବରେ ଏଠି ଏଣ୍ଟ୍ରି କରିଦେବା। ଦେନ୍ ଲଗ୍ଇନ୍ ପେଜ୍ ଉପରେ ଆମେ କ୍ଲିକ୍ କରିକି ଲଗ୍ଇନ୍ ହେଇଯିବା। ତ ଲଗ୍ଇନ୍ କଲା ପରେ ଦେଖିଦିଅନ୍ତୁ, ଆମ ଯେଉଁ ପ୍ରୋସେସ୍ ଗୁଡ଼ାକ ଏଇ ଟାଇପ୍ର ଆମକୁ ଯିବାକୁ ପଡ଼ିବ। ରେଜିଷ୍ଟର ପରେ ଦେନ୍ ଲଗ୍ଇନ୍, ଏଣ୍ଟର ନର୍ସ ଡିଟେଲ୍ସ, ଆପଣ ନର୍ସ ଡିଟେଲ୍ସ ଯାହା ଥିବ ତାକୁ ଏଣ୍ଟ୍ରି କରିବେ। ଆଧାର ଅଥେଣ୍ଟିକେସନ୍ ଆପଣଙ୍କୁ କରିବାକୁ ପଡ଼ିବ ନିହାତି ଭାବରେ। ଦେନ୍ ଡିକ୍ଲାରେସନ୍ କ୍ଲିକ୍ କରିବେ। ଡିକ୍ଲାରେସନ୍ଟାକୁ ଫିଲ୍ଅପ୍ କଲା ପରେ then forward to higher level, ମାନେ ନେକ୍ସଟ କ୍ଲିକ୍ କଲା ପରେ ତା ସବମିଟ୍ ହେଇଯିବ। ଇଏ ହେଉଛି ଲାଷ୍ଟ ଷ୍ଟେପ୍। ତ ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଯାହା ରହିଛି। ତ ଆମେ ଲଗ୍ଇନ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଲେଫ୍ଟ ସାଇଡ଼୍ରେ, ଯେଉଁଠିକି ଏଣ୍ଟର ନର୍ସିଂ ଡିଟେଲ୍ସ ଅଛି। ତ ସେଇ ଉପରେ ଆମେ କ୍ଲିକ୍ କରିକି ଆମର ନର୍ସିଂ ଡିଟେଲ୍ସ ଯାହା ଯାହା ରହିଛି, ସେଗୁଡ଼ାକୁ ଆମେ ଏଣ୍ଟ୍ରି କରିନେବା। ତ ଦେଖିନିଅନ୍ତୁ, ଏଠି ଆମେ ପଳେଇ ଆସିଛେ ନର୍ସିଂର ଡିଟେଲ୍ସଟି ଫିଲ୍ଅପ୍ କରିବା ପାଇଁ। ଏଠି ଆମେ ଆପ୍ଲିକାଣ୍ଟ ନେମ୍ ଯାହା ରହିଛି, ଆମେ ସେ ଏଣ୍ଟ୍ରି କରିଦେବା। ଦେନ୍ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେବା। ଦେନ୍ ଆଧାର ନମ୍ବରଟି ଏଣ୍ଟ୍ରି କରିଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କରିବା। ଦେନ୍ ଆମର ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କଲା ପରେ ଆପଣ ଯାହା ଯାହା ଡିଟେଲ୍ସ ଦେଇଛି, ସେ ସବୁ ସମସ୍ତ ଡିଟେଲ୍ସକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ବି ଆମେ ଫିଲ୍ଅପ୍ କରିଦେବା। ତାପରେ ଏଠି ଆମର ଯାହା ଅଛି ଷ୍ଟେଟ୍, କାଉନସିଲ୍, ବୋର୍ଡ଼, ତାକୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଗୋଟେ ସବମିଟ୍ ଅପସନ୍ ଅଛି, ଦେଖିଥାନ୍ତୁ, ଆମେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଡାଟା ସକ୍ସେସଫୁଲି ଷ୍ଟୋରେଜ୍ ହେଇଯାଇଛି ଆମର। ଦେନ୍ ଆମ ID ବି ସେଠି ଅଲରେଡ଼ି ଦେଖେଇ ଦେଇଛି। ଦେନ୍ ନେକ୍ସଟ ଷ୍ଟେପ୍ ପଳେଇ ଆସିବ ପର୍ସନାଲ୍ ଡିଟେଲ୍ସ। ଏମିତି ଆମେ father's name, mother's name, gender, ଆପଣ ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ମ୍ୟାରେଜ୍ କରିଛନ୍ତି ତେବେ ଆପଣଙ୍କର ସ୍ପାଉସ୍ ନେମ୍ ଏଠି ଦେଇଦେବା। ଦେନ୍ ସୋସିଆଲ୍ ଷ୍ଟାଟସ୍ ଆପଣଙ୍କର ଯାହାର ଅଛି, ତାକୁ ଏଣ୍ଟ୍ରି କରିଦିଅନ୍ତୁ। ଆପଣଙ୍କର ରିଲିଜନ୍ ଏଠି ଏଣ୍ଟ୍ରି କରିଦିଅନ୍ତୁ। ନ୍ୟାସନାଲିଟି ଆମର ଇଣ୍ଡିଆନ୍ ଯେହେତୁ, ଇଣ୍ଡିଆନ୍ ଏଠି ଏଣ୍ଟ୍ରି କରିଦେବା। ଡୋମିସାଇଲ୍ ଷ୍ଟେଟ୍ ଆମେ ଏଠି ଏଣ୍ଟ୍ରି କରିଦେବା। ଦେନ୍ ଏଠି ଅଛି, ଆପଣ ଯଦି ନାଁ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ତା ସେଇ ସାର୍ଟିଫିକେଟ୍ ଦେଇପାରିବେ, ନହେଲେ ଆପଣଙ୍କର ଏଇଟା କିଛି ଦରକାର ନାହିଁ, ଚଳିବ। ତ ଏଠି ଏଣ୍ଟ୍ରି କଲା ପରେ ଆମେ ତଳକୁ ପଳେଇ ଆସିବା। ତଳେ ଦେଖିଦିଅନ୍ତୁ, ଲେଖାଅଛି କଣ୍ଟାକ୍ଟ ଡିଟେଲ୍ସ। ଆପଣଙ୍କ ଏଠି ଆଡ୍ରେସଟି ଫିଲ୍ଅପ୍ କରିଦେବେ, ଯେମିତିକି at post, police station, district, then ଆପଣଙ୍କର ଲୋକାଲିଟି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଦେନ୍ ପଳେଇ ଆସିବ ବ୍ଲକ୍, ଭିଲେଜ୍, ଆଉ ଆପଣଙ୍କର ପିନ୍କୋଡ଼୍ ନମ୍ବରଟି ଯାହା ରହିଛି ଆପଣଙ୍କ ଏରିଆର, ତାକୁ ଫିଲ୍ଅପ୍ କରିଦେବା। ତ ଏହାକୁ ଫିଲ୍ଅପ୍ କଲା ପରେ ତଳେ ଦେଖିନିଅନ୍ତୁ, ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ୟେସ୍ କରନ୍ତୁ। ଯଦି ଅଲଗା ଅଛି, ନୋ କରିକି ପୁଣି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ପୁଣି ଭରିପାରିବେ ଆଉ ଥରେ। ଏଠି ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦେବା। ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ଅଛି, ତାକୁ ଏଣ୍ଟ୍ରି କରନ୍ତୁ। Then mail ID, alternate mail ID, alternate mobile number, ଏସବୁକୁ ଏଣ୍ଟ୍ରି କଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏହା ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ପଳେଇ ଆସିବା। ତ ଦେଖିନିଅନ୍ତୁ, ଏହା ହେଉଛି ଆମର ନେକ୍ସଟ ଷ୍ଟେପ୍, ଯେଉଁଥିରେ କି ଅଛି ବେସିକ୍ କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ତାକୁ ଆମେ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ବେସିକ୍ କ୍ୱାଲିଫିକେସନ୍ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ।
Then name of the board, ତାକୁ ବି ସିଲେକ୍ଟ କରନ୍ତୁ। ପାସିଂ ଇୟର୍ ବି ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ତ ପାସିଂ ଇୟର୍ ସିଲେକ୍ଟ କଲା ପରେ ତଳକୁ ପଳେଇ ଆସନ୍ତୁ। ଏଠି କୋର୍ସ ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ପୁଣି ଆଉଥରେ ବୋର୍ଡ଼ ସିଲେକ୍ସନ୍ କରିବେ, ଇୟର୍ ଅଫ୍ ପାସିଂ ପୁଣି ଆଉଥରେ ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ଆପଣ ଯଦି ANM କରିଛନ୍ତି, ତାପରେ ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରିଲା ପରେ ତ ଟିକେ ତଳକୁ ପଳେଇ ଆସିବା। ଏଠି ଆପଣଙ୍କର କୋର୍ସର ସମ୍ପୂର୍ଣ୍ଣ ଡିଟେଲ୍ସକୁ ପୁଣି ଆଉଥରେ ଦେବାକୁ ପଡ଼ିବ ଯେ ଆପଣଙ୍କର ଷ୍ଟେଟ୍, ANM course ଆପଣ କେଉଁ ଷ୍ଟେଟ୍ରେ କରିଛନ୍ତି, ସେ ଷ୍ଟେଟ୍ ଏଠି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ ଏଠି ଦେବେ। Then name of the institute, type of institute, ଆପଣଙ୍କର ବୋର୍ଡ଼ ଏବଂ ଇୟର୍ ଅଫ୍ ପାସିଂ ସବୁକିଛି ଏଠି ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର କେଉଁ ଡେଟ୍ରୁ କେଉଁ ଡେଟ୍ କୋର୍ସ ଡ୍ୟୁରେସନ୍ ରହିଥିଲା, ତାକୁ ସିଲେକ୍ସନ୍ କରିଦିଅନ୍ତୁ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଏଠି ପକାଇ ଦିଅନ୍ତୁ। ତ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଆପଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହା ଅଛି ତାକୁ ଦେଖିକି ଏଠି ଏଣ୍ଟ୍ରି କରିନିଅନ୍ତୁ। ଦେନ୍ ଆମେ ବର୍ତ୍ତମାନ ଆଉ ଟିକେ ତଳକୁ ପଳେଇ ଆସିବ। ଏଠି ଦେଖି ନିଅନ୍ତୁ, ଆପଣଙ୍କର ଡାଟା ସମ୍ପୂର୍ଣ୍ଣ ଭାବରେ ସେଭ୍ ହେଇଛି। ନେକ୍ସଟ ଷ୍ଟେପ୍ରେ ପଳେଇ ଆସିବ ଆଡ଼ିସନାଲ୍ କ୍ୱାଲିଫିକେସନ୍। ଯଦି ଆପଣଙ୍କର ଆଡ଼ିସନାଲ୍ କ୍ୱାଲିଫିକେସନ୍ ଥିବ, post basic diploma, post basic basic science, ଏସବୁ କିଛି ଯଦି ଆପଣଙ୍କର ଥାଏ, ତେବେ ଆପଣ ତାକୁ ଏଣ୍ଟ୍ରି କରିପାରିବେ। ଦେନ୍ ପଳେଇ ଆସିବ ଆପଣଙ୍କର କୋର୍ସ ଡିଟେଲ୍ସ। ଆପଣଙ୍କର ଆଡ଼ିସନାଲ୍ କୋର୍ସରେ ଯାହା ଯାହା ଅଛି, ତା'ର କୋର୍ସ ଡିଟେଲ୍ସ, ଯେମିତି ଷ୍ଟେଟ୍ରେ ଆପଣ institute name, then board name, then ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣ ଯାହା କୋର୍ସ କରିଛନ୍ତି କୋର୍ସ ସିଲେକ୍ଟ କରିବେ, ତା'ର ଡ୍ୟୁରେସନ୍ ଯାହା ରହିଛି ସେ ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏହା ବର୍ତ୍ତମାନ ଆମର ସବମିଟ୍ ହେଇଯାଇଛି। ନେକ୍ସଟ ଷ୍ଟେପ୍କୁ ପଳେଇ ଆସିବା। ନେକ୍ସଟ ଆଡ଼ିସନାଲ୍ କ୍ୱାଲିଫିକେସନ୍ ଅଛି। ଯଦି ଆପଣଙ୍କର ଆଡ଼ିସନାଲ୍ ଆଉ କିଛି କ୍ୱାଲିଫିକେସନ୍ ଅଛି, ଏଠି କ୍ଲିକ୍ କରିକି ଆପଣ ଏଣ୍ଟ୍ରି କରିବେ, ନହେଲେ ସ୍କିପ୍ କରିକି ଆମେ ଆଗକୁ ପଳେଇଯିବା। ତ ଦେନ୍ ପଳେଇ ଆସିବ ସର୍ଭିସ୍। ଆପଣ ଯଦି ସର୍ଭିସ୍ ବର୍ତ୍ତମାନ ରିସେଣ୍ଟଲି କରୁଛନ୍ତି, ତେବେ ଆପଣ ଏଠି ୟେସ୍ କରନ୍ତୁ। ସର୍ଭିସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ କରୁଛନ୍ତି, ସେ ଷ୍ଟେଟ୍ର ନାଁ ଏଇଠି ତଳେ ଏଣ୍ଟ୍ରି କରିନିଅନ୍ତୁ। ଦେନ୍ ଆପଣ ରେଜିଷ୍ଟର୍ଡ ଆଜ୍, ଆପଣ କ'ଣ କାମ କରୁଛନ୍ତି, ସେଠି ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ଏଇଟା ଏଣ୍ଟ୍ରି କଲା ପରେ ଡେଜିଗ୍ନେସନ୍ ଆପଣଙ୍କର କ'ଣ ରହିଛି, ତାକୁ ଏଠି ଆପଣ ଏଣ୍ଟ୍ରି କରିନିଅନ୍ତୁ। ଦେନ୍ ଆପଣ ବେସିକ୍ ସାଲାରୀ କେତେ ରହିଛି, ସେଠି ଏଣ୍ଟ୍ରି କରିଦିଅନ୍ତୁ। ଯଦି ଆପଣଙ୍କର EPF କଟୁଛି, EPF ନମ୍ବରଟି ଏଠି ଆପଣ ଏଣ୍ଟ୍ରି କରିପାରିବେ। ଦେନ୍ ତଳକୁ ପଳେଇ ଆସିବ। ଏଠି ଦେଖି ଦିଅନ୍ତୁ, ଆପଣ ଯେଉଁ ଏମ୍ପ୍ଲୟର ବର୍ତ୍ତମାନ ଅଛନ୍ତି, ସେ ଇନଷ୍ଟିଚ୍ୟୁଟ୍ କେଉଁ ଟାଇପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ସେଠି ଆପଣ ଦେଇଦେବେ। ଦେଲା ପରେ ଆପଣଙ୍କୁ ପଳେଇ ଆସିବ ନେକ୍ସଟ ଷ୍ଟେପ୍। ଆପଣ ପଳେଇ ଆସିବ, ଏଇଟା କେଉଁ ସେକ୍ଟର, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ, ଆପଣ ସେ ଅନୁସାରେ ଯଦି ପ୍ରାଇଭେଟ୍, ପ୍ରାଇଭେଟ୍ ଦିଅନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଦିଅନ୍ତୁ। ଦେନ୍ ଇନଷ୍ଟିଟ୍ୟୁସନ୍ ଟାଇପ୍ ଆସିବ। ଇନଷ୍ଟିଟ୍ୟୁସନ୍ ଟାଇପ୍ରେ ଆପଣଙ୍କର ଏହା କେଉଁ ଟାଇପ୍ର ଇନଷ୍ଟିଟ୍ୟୁସନ୍, ଯଦି ଏହା ହସ୍ପିଟାଲ ହେଇଥାଏ ତ ଆପଣ ହସ୍ପିଟାଲ ଦେଇପାରିବେ। ଦେନ୍ ଆପଣ ଏଠି ଷ୍ଟେଟ୍ ନେମ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆପଣ ଏଠି ଇନଷ୍ଟିଚ୍ୟୁଟ୍ କେଉଁ ବ୍ଲକ୍ର ଅଛି ସେଇଟା ସିଲେକ୍ଟ କରିବେ। କେଉଁ ଭିଲେଜ୍ ଅଣ୍ଡର ଯଦି ଆସୁଛି, ସେଇଟା ସିଲେକ୍ଟ କରିବେ। ଦେନ୍ ତା'ର ପିନ୍କୋଡ଼୍ ସିଲେକ୍ଟ କରିବେ। ଆପଣ ଯେଉଁଠି କାମ କରୁଛନ୍ତି, ସେସବୁର ଡିଟେଲ୍ସ ସେଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ନେକ୍ସଟ ପଳେଇ ଆସିବ। ଏଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ମାଗିବ। ଡକୁମେଣ୍ଟ ଅପଲୋଡ଼ ଭିତରେ ଆପଣ ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ମାଗୁଛି। ଆପଣଙ୍କର ଏଠି 10th certificate as date of birth, ଯାହାକି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ମାଗୁଛି। ସିଗ୍ନେଚର୍ ଆପଣଙ୍କର ମାଗିବ। ଦେନ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କର ANM, GNM ଯାହା କରିଥିବେ ସେ ମାଗିବ। ଦେନ୍ ଆପଣଙ୍କର ଆଡ଼ିସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ ଯାହା ଏଣ୍ଟ୍ରି କରିଥିବେ ସେ ଅନୁସାରେ ଏଠି ଅପଲୋଡ଼ କରିଦେବେ। ଦେନ୍ ସାର୍ଟିଫିକେଟ୍ଟି ଅପଲୋଡ଼ କଲା ପରେ ରାଇଟ୍ ସାଇଡ଼୍ରେ ତାର ପ୍ରିଭ୍ୟୁ ବି ଆସିଯିବ। ଆପଣ ପ୍ରିଭ୍ୟୁଟାକୁ ବି ଗୋଟେ ଥର ଚେକ୍ କରିପାରିବେ। ଏହାପରେ ନେକ୍ସଟ ପଳେଇ ଆସିବ। ଦେଖନ୍ତୁ, ଗୋଟେ ସେଭ୍ ଅପସନ୍ ଅଛି। ସେଭ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଏଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ରିପୋର୍ଟଟି ବର୍ତ୍ତମାନ ପଳେଇ ଆସିଛି। ଏ ରିପୋର୍ଟ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ କରିକି ପାଖରେ ବି ରଖିପାରିବେ। ବାକି ତିକ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଲାଷ୍ଟ ଗୋଟେ ଷ୍ଟେପ୍ ରହିଲା ରିପୋର୍ଟ। ରିପୋର୍ଟରେ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ରେ କହିବାକୁ ଯାଉଛି। ବର୍ତ୍ତମାନ ଦେଖି ନିଅନ୍ତୁ, ଏହା ହେଉଛି ତା'ର ସମ୍ପୂର୍ଣ୍ଣ ରିପୋର୍ଟ। ଆପଣ ଯାହା ଯାହା ଏଣ୍ଟ୍ରି କରିଛନ୍ତି, ସେ ରିପୋର୍ଟ ବର୍ତ୍ତମାନ ପଳେଇ ଆସିଛି। ତଳକୁ ଆସିଲା ପରେ ଏଠି ଗୋଟେ ଦେଖେଇ ଦିଅନ୍ତୁ, ଆପଣଙ୍କୁ OTP verification କରିବାକୁ ପଡ଼ିବ। ଆଧାର ଭେରିଫିକେସନ୍ ଅଥେଣ୍ଟିକେସନ୍ ମାଧ୍ୟମରେ ଆପଣ OTP ମାଧ୍ୟମରେ କରନ୍ତୁ କିମ୍ବା ବାୟୋମେଟ୍ରିକ୍ ମାଧ୍ୟମରେ କରନ୍ତୁ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ସେ ଉପରେ କ୍ଲିକ୍ କରିକି ଆପଣ ଅଥେଣ୍ଟିକେସନ୍ଟି କରିନିଅନ୍ତୁ ଆଧାରର। ଦେନ୍ ଆପଣ ମାଗିବ ଅପଲୋଡ଼ ଫଟୋ। ଅପଲୋଡ଼ ଫଟୋରେ ଆପଣ ଯଦି ୱେବ୍ କ୍ୟାମେରା ଅଛି, ତାହେଲେ ଆପଣ ୱେବ୍ କ୍ୟାମେରା ମାଧ୍ୟମରେ ଫଟୋଟି ଉଠାଇ ପାରିବେ। ୱେବ୍ କ୍ୟାମେରା ମାଧ୍ୟମରେ ଉଠାଇଲେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କ କ୍ୟାମେରା ଲାଇଭ୍ ଚାଲିଥିବ। ରାଇଟ୍ ସାଇଡ଼୍ରେ ଆପଣ ଯେଉଁଠି କ୍ୟାପଚର୍ କରିବେ ଯେଉଁ ଫଟୋଟି, ସେ ଫଟୋଟି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେଖାଇବ।
ତ ଯଦି ଆପଣଙ୍କର ୱେବ୍ କ୍ୟାମେରା ନାହିଁ, ତାହେଲେ ଆପଣ ଫଟୋ ଡାଇରେକ୍ଟ ବି ସ୍କାନ୍ କରି ତାକୁ ଅପଲୋଡ଼ କରିପାରିବେ। ଏଠି ଦେଖିନିଅନ୍ତୁ, ଫଟୋ ଗୁଡ଼ିକ JPG, PNG ଏବଂ ଜେପିଜିରେ ହେଇଥିବା ଦରକାର। ତା'ର ସାଇଜ୍ ଏଠି ଲେଖା ହେଇଛି, ମ୍ୟାକ୍ସିମମ୍ ସାଇଜ୍ 50 KB ଭିତରେ ହେଇଥିବା ଦରକାର ଏବଂ ତା'ର ରେସିଓ ବି ଏଠି ଲେଖା ହେଇଛି, କେତେ କେତେ ରେସିଓ ଗୋଟେ ଫଟୋ ହେଇଥିବା ଦରକାର। ଫଟୋଟି କ୍ଲିକ୍ ଆପଣ ଅପଲୋଡ଼ କଲା ପରେ ସେଭ୍ କ୍ୟାପଚର୍ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଉପରକୁ ପଳେଇ ଆସିବ। ଆପଣଙ୍କର ଗୋଟିଏ ଷ୍ଟେପ୍ ବାକି ରହିଲା, ଯେଉଁଟାକି ହେଉଛି ଆଧାର ଅଥେଣ୍ଟିକେସନ୍। ବର୍ତ୍ତମାନ ସୁଦ୍ଧା ଆମେ କରିନାହେଁ। ବର୍ତ୍ତମାନ ଆମେ ଆଜି ପଳେଇଯିବା ଆଧାର ଅଥେଣ୍ଟିକେସନ୍ କରିବା ପାଇଁ। ଏଠି ବର୍ତ୍ତମାନ ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ କରି ରଖିଦିଅନ୍ତୁ। ପ୍ରିଣ୍ଟ କରି ରଖିଲା ପରେ ଏହାର ନେକ୍ସଟ ଷ୍ଟେପ୍ରେ ଆସିବ ଆପଣଙ୍କର ଆଧାର ଅଥେଣ୍ଟିକେସନ୍। ତ ଆଧାର ଅଥେଣ୍ଟିକେସନ୍ରେ ଆପଣ OTP ମାଧ୍ୟମରେ କିମ୍ବା ବାୟୋମେଟ୍ରିକ୍ ମାଧ୍ୟମରେ କରିପାରିବେ। ଯେଉଁଠି ଆପଣ ସୁଇଟେବଲ୍ ହେବ, ଆପଣ ସେଇଟା ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏହା ସିଲେକ୍ଟ କଲା ପରେ ତଳକୁ ଆପଣ ଯାହା ଡିକ୍ଲାରେସନ୍ ଅଛି ଆଧାରର, ଆପଣ ତାକୁ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଏଇ ଡିକ୍ଲାରେସନ୍ଟି ଉପରେ ଟିକ୍ ମାର୍କ କରିକି ଆଗକୁ ଯାଉଛି। ଦେଖିନିଅନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯାହାକି ରହିଛି OTP ଆପଣଙ୍କୁ ଆଧାର ନମ୍ବର ଯିବା ପାଇଁ। ଏଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ରହିଛି, ତାକୁ ଟିକ୍ କରିଦିଅନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମେ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆମକୁ ଆମର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଥିବ ଆଧାର ସହିତ, ସେଇ ରେଜିଷ୍ଟର ଆଧାର ନମ୍ବରକୁ OTPଟି ଆମର ପଳେଇ ଆସିବ। OTPଟି ଆସିଲା ପରେ ସେ OTPଟି ଆମେ ଏଠି ଏଣ୍ଟ୍ରି କରିଦେବା। ତ ବର୍ତ୍ତମାନ ଆମେ OTPଟି ଏଣ୍ଟର କଲା ପରେ ଭେରିଫାଏ OTP ଉପରେ କ୍ଲିକ୍ କରିବା। ତ ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଆମର ଲାଷ୍ଟରେ ଯେଉଁ ରହିଛି ସବମିଟ୍ ବଟନ୍, ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ସକ୍ସେସଫୁଲି ସବମିଟେଡ଼ ଗୋଟେ ଆପଣଙ୍କୁ ପଳେଇ ଆସିବ ଇଣ୍ଟରଫେସ୍। ତ ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ, ଆମେ କେମିତି UID, ନର୍ସିଂର UID apply କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏହାର ଷ୍ଟାଟସ୍ ବି ଏଠି ଆସିକି ଆପଣ ଚେକ୍ କରିପାରିବେ। ନଚେତ୍ ଆପଣ ଯଦି ଚାହିଁବେ, ଆମେ ଲଗ୍ଇନ୍ ପେଜ୍କୁ ଆସିକି ଲଗ୍ଇନ୍ କରିକି ଆପଣ ଷ୍ଟାଟସ୍ଟିକୁ ବି ଚେକ୍ କରିପାରିବେ। ଏଠି ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଆସିକି ଆପଣ ୟୁଜର୍ ID, ପାସୱାର୍ଡ଼ଟି ଏଣ୍ଟ୍ରି କରିକି ବି ତାକୁ ଚେକ୍ କରିପାରିବେ, ଆପଣଙ୍କର ଷ୍ଟାଟସ୍ଟି କ'ଣ ରହିଲା, କେବେ ଆପ୍ରୁଭାଲ୍ ହେଲା। ଆପ୍ରୁଭାଲ୍ ହେଲା ପାଇଁ 2 ମାସର ପାଖାପାଖି ଟାଇମ୍ ଲାଗିଯାଉଛି। ବେଳେବେଳେ ମାସକରେ ବି ହେଇଯାଉଛି, ଗୋଟେ ମାସ ପରେ ବି ଲାଗିଯାଉଛି। ଯାହାହେଲେ ବି ଗୋଟେ ମାସରୁ 2 ମାସ ଭିତରେ ଆପଣ ୱେଟ୍ କରିବାକୁ ପଡ଼ିବ। ତ ଏହା ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆଗକୁ ବହୁତ କିଛି ଆଣିବାକୁ ଯାଉଛୁ। ଆମେ ଆପଣ ଆମର ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଇବେ, ବହୁତ ଯେମିତିକି କେମିତି କ'ଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ। ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ବି ଆମେ ଏଥିରେ ଦେଇଦେଉଛୁ। ଆପଣ ଚାହିଁଲେ ସମସ୍ତ government job, government college admission, readmission, scholarship କ'ଣ ହେଲା, ସବୁ କିଛି ଡିଟେଲ୍ସ ଆପଣ ଆମ ଭିଡ଼ିଓ ମାଧ୍ୟମରେ ପାଇପାରିବେ। Thank you.